ହାଏ, ନମସ୍କାର, ଜୟ ଜଗନ୍ନାଥ। ଭାତ ବସେଇଛି, ଭାତ ଫୁଟୁଛି। ମଟର ଆଳୁ ସିଝେଇଛି, ମଟର ଆଳୁ ତରକାରୀ କରିବି। କଡ଼େଇ ଗରମ ହେଲା, ତେଲ ପକେଇଦେଲି। ଜିରା ପକେଇ ଦେଉଛି। ଅଦା, ରସୁଣ, ପିଆଜ ଛେଚା ହେଇକି ରହିଛି। ପକେଇ ଦେଉଛି। ଶୁଖିଲା ଗୁଣ୍ଡ ସବୁ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଟିକେ ନେଇଛି। ସିଝିଲା ବେଳେ ଲୁଣ ହଳଦୀ ପକେଇଥିଲି। ଅଦା, ରସୁଣ, ପିଆଜ ଭଲ ଭାବରେ ଜରିଯାଇଛି। ଶୁଖିଲା ଗୁଣ୍ଡ ସବୁ ଭିଜେଇକି ରଖିଥିଲି, ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲାଣି। ବର୍ତ୍ତମାନ ମଟର ଆଳୁ ସିଝେଇ ରଖିଥିଲି, ଦେଇଦେଉଛି। ଗରମ ମସଲା ଗୁଣ୍ଡ ଟିକେ ପକାଇ ଦେଉଛି। ଦେଖନ୍ତୁ, ତରକାରୀ ହେଇଗଲା। ତରକାରୀ ହେଇଯାଇଛି, ମୁଁ ବନ୍ଦ କରିଦେଉଛି, ଗ୍ୟାସ୍ ଅଫ୍ କରିଦେଉଛି। ଭାତ ହେଇଯାଇଛି, ଭାତ ଗାଳି ଦେଉଛି। କରେଣ୍ଟ ନଥିଲା, ପଳେଇ ଯାଇଥିଲା, ଆଉ ଏବେ ଆସିଲା। ଖଟା କରିସାରିଛି। ଖଟା କଲା ବେଳକୁ କରେଣ୍ଟ ନଥିଲା। ରୋଷେଇ ସରିଲା, ଏତିକିରେ ରଖୁଛି। ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।